ପିଲାମାନେ, ସ୍କ୍ରିନ୍ ଉପରେ ଦେଖାଉଥିବା ଏଇ ତିନୋଟି ପ୍ରେପୋଜିସନକୁ ଆପଣମାନେ ଭଲ ଭାବରେ ନୋଟିସ୍ କରନ୍ତୁ, ବାଏ, ଆଫ୍ଟର, ବିଫୋର। ଆପଣମାନେ ଭାବୁଥିବେ ଏଇ ତିନିଟାର ସ୍ୱତନ୍ତ୍ର ମିନିଂ ତିନିଟା ହିଁ ଥାଏ। ନାହିଁ ପିଲାମାନେ, ଏଇ ତିନିଟା ଯାକ ପ୍ରେପୋଜିସନର ନଅଟା ମିନିଂ ଥାଏ। ସେଇ ନଅଟା ମିନିଂ କ'ଣ, ପ୍ରତି ପ୍ରେପୋଜିସନର ତିନି ତିନିଟା ମିନିଂ, କୋଉଠି କେତେବେଳେ କେମିତି ୟୁଜ୍ କରିବା, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଜାଣିବା ଅଲ୍ ୟୁଜେସ୍ ଅଫ୍ ବାଏ, ମାନେ ବାଏକୁ ଆମେ କୋଉ କୋଉ ସେନ୍ସରେ ୟୁଜ୍ କରିଥାଉ। ଫାର୍ଷ୍ଟ କେସ୍ ହେଉଛି ବାଏ। ବାଏର ଅର୍ଥ ହେଇଥାଏ କାହା ଦ୍ୱାରା ବା କାହା ଜରିଆରେ। ବୁଝିପାରୁଛନ୍ତି? ଯଦି ଆପଣ କାହା ଦ୍ୱାରା ଟ୍ରାନ୍ସପୋର୍ଟ କରୁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି ଭେହିକଲ୍ସରେ, ତ ସେଠି ଆପଣ ବାଏର ୟୁଜ୍ କରିପାରିବେ। ବୁଝିପାରିଲେ? ଏବେ ଏକ୍ଜାମ୍ପଲ୍ସ ଦେଖିବା। ମୁଁ ମୁମ୍ବାଇ ଫ୍ଲାଇଟ୍ରେ ଯିବି। ମୁଁ କ'ଣ କହିଲି? ମୁଁ କୋଉଥିରେ ଯିବି, କାହା ଦ୍ୱାରା ଯିବି ନା ଫ୍ଲାଇଟ୍ରେ ଯିବି। ବୁଝିପାରୁଛନ୍ତି? ଫ୍ଲାଇଟ୍ ଦ୍ୱାରା ଯିବି। ସୋ ମୁଁ ସେଣ୍ଟେନ୍ସ କହିବି, I will go to Mumbai by flight. I will go to Mumbai by flight. Next example, ସେ ଦିଲ୍ଲୀ ଟ୍ରେନରେ ଗଲା। ସେ କୋଉଥିରେ ଗଲା ନା ଟ୍ରେନରେ ଗଲା। ବୁଝିପାରୁଛନ୍ତି? କାହା ଦ୍ୱାରା ଗଲା ନା ଟ୍ରେନରେ ଗଲା। ସୋ ଆମେ ସେଣ୍ଟେନ୍ସ କହିବା, He went Delhi by train. He went Delhi by train. ଯଦି ଆପଣ କାହାକୁ କୋଶ୍ଚିନ୍ ପଚାରୁଛନ୍ତି ଯେ ତୁମେ ସ୍କୁଲକୁ କେମିତି ଯାଅ, ତାହେଲେ ଆପଣ ନିହାତି ଇଂଲିଶରେ କହିବେ, How do you go to school? How do you go to school? ଯଦି ସେ ଆନ୍ସରରେ ଦେବା ପାଇଁ ଚାହୁଁଛନ୍ତି ଯେ ମୁଁ ସ୍କୁଲକୁ ଚାଲିକରି ଯାଏ, ତାହେଲେ ମଧ୍ୟ ଆପଣ ବାଇ ପ୍ରିପୋଜିସନ ୟୁଜ୍ କରିବେ। ସୋ ଆପଣ ସେଣ୍ଟେନ୍ସ କହିବେ, I go to school by walking. I go to school by walking. Next example, ସେ ଭ୍ୟାନ୍ରେ ସ୍କୁଲକୁ ଯାଏ। ଯଦି ଆପଣ କହୁଛନ୍ତି ସେ ଭ୍ୟାନ୍ରେ ସ୍କୁଲକୁ ଯାଏ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେବ, He goes to school by van. He goes to school by van. ବୁଝିପାରିଲେ? ସୋ ଏବେ ଆମେ ଜାଣିବା ବାଇର ସେକେଣ୍ଡ ୟୁଜ୍ କ'ଣ। ବାଇର ସେକେଣ୍ଡ ୟୁଜ୍ ହେଉଛି କାହା ପାଖରେ ବା ଅତି ନିକଟରେ, ମାନେ ଯଦି ଆପଣଙ୍କର ଆଡଜେସେଣ୍ଟରେ, ଆପଣଙ୍କ ନିୟର କେସ୍ରେ ଯୋଉଠି ଆପଣ ୟୁଜ୍ କରୁଛନ୍ତି, ଓକେ, ନେକ୍ସଟ ଟୁ ଆପଣ ଯୋଉଠି ୟୁଜ୍ କରୁଛନ୍ତି, ବିସାଇଡ୍ ଯୋଉଠି ଆପଣ ୟୁଜ୍ କରୁଛନ୍ତି, ସେଇଠି ଆପଣ ବାୟକୁ ମଧ୍ୟ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖିବା। ମୋ ପାଖରେ ଦୀପା ଠିଆ ହୋଇଛି। ମୋ ପାଖରେ ଦୀପା ଠିଆ ହୋଇଛି। ଆମେ ସେଣ୍ଟେନ୍ସ କହିବା, Deepa is standing by me. Deepa is standing by me. Next example, table ପାଖରେ ବସ। ଟେବଲ ପାଖରେ ବସ। ଆପଣ ସେଣ୍ଟେନ୍ସ କହିବେ, Sit by the table. Sit by the table ଅର୍ଥ ହେଇଥାଏ ଟେବଲ ପାଖରେ ବସ। ଓକେ, ତା ପାଖରେ, ନିକଟରେ। ନେକ୍ସଟ ଏକ୍ଜାମ୍ପଲ, ମୁଁ ତୁମ ପାଖରେ ବସିପାରେ କି? ଯଦି ଆପଣ ପଚାରୁଛନ୍ତି, ଯଦି ଫର୍ମାଲ ସେନ୍ସରେ ପଚାରୁଛନ୍ତି, ତାହେଲେ ଆପଣ ନିହାତି ମେର ୟୁଜ୍ କରିବେ। ଇନଫର୍ମାଲ ସେନ୍ସରେ ଆପଣ can use କରିପାରନ୍ତି। ସୋ ଆପଣ ସେଣ୍ଟେନ୍ସ କହିବେ, Can I sit by you? Can I sit by you? ମାନେ ମୁଁ ଆପଣଙ୍କ ପାଖରେ ବସିପାରେ କି, କିମ୍ବା May I sit by you? ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ତୁମେ ସେ ଟ୍ରକ୍ ପାଖରେ କାହିଁକି ଠିଆ ହୋଇଛ? ତୁମେ ସେ ଟ୍ରକ୍ ପାଖରେ କାହିଁକି ଠିଆ ହେଇଛ? ଆମେ ସେଣ୍ଟେନ୍ସ କହିବା, Why are you standing by that truck? Why are you standing by that truck? ବୁଝିପାରିଲେ? ସୋ ଇଏ ଥିଲା ବାଇର ସେକେଣ୍ଡ ୟୁଜ୍। ଏବେ ଆମେ ଜାଣିବା ବାଇର ଥର୍ଡ ୟୁଜ୍। ବାଇର ଥର୍ଡ ୟୁଜ୍ ହେଉଛି ଘଣ୍ଟା ପାଖରେ, ମାନେ ସମୟ କେସ୍ରେ ମଧ୍ୟ ବାଇକୁ ୟୁଜ୍ କରାଯାଏ। ଏକ୍ଜାମ୍ପଲ ଦେଖିବା। ତୁମ ଘଣ୍ଟାରେ କେତେଟା ବାଜିଛି? ଆପଣ ଯଦି ପଚାରୁଛନ୍ତି କାହାକୁ ଯେ ତୁମ ଘଣ୍ଟାରେ କେତେଟା ବାଜିଛି, ପ୍ରାୟ ପିଲା ଆନ୍ସର ଦିଅନ୍ତି, What is the time in your watch? କିନ୍ତୁ ପିଲାମାନେ, ଗ୍ରାମାଟିକାଲି ସେଟା ରଙ୍ଗ ହେଇଥାଏ। ଆପଣମାନେ ସେଠି ଇନ୍ ୟୁଜ୍ କରିବେ ନାହିଁ। ଇନ୍ ୟୁଜ୍ କଲେ ତାର ଅର୍ଥ ହେଇଯାଇଥାଏ ଯେ ଘଣ୍ଟା ବିଷୟରେ ଆପଣ କହୁଛନ୍ତି। ବୁଝିପାରୁଛନ୍ତି ତ? ଆପଣ ଯେହେତୁ ସମୟ କଥା ପଚାରୁଛନ୍ତି, ଘଣ୍ଟାରେ ସମୟ କେତେ ହେଇଛି, ତ ଆପଣ ଏଠି ବାଇର ୟୁଜ୍ କରିବେ। ଆପଣ ସେଣ୍ଟେନ୍ସ କହିବେ, What is the time by your watch? What is the time by your watch? Suppose ଆପଣ ଆନ୍ସରରେ ଦେବା ପାଇଁ ଚାହୁଁଛନ୍ତି ଯେ ମୋ ଘଣ୍ଟାରେ 8ଟା ବାଜିଛି। ବୁଝିପାରୁଛନ୍ତି? ସୋ ଆପଣ ସେଣ୍ଟେନ୍ସ ମଧ୍ୟ ବାଇକୁ ୟୁଜ୍ କରିକି କହିବେ। ଆପଣ କହିବେ, It is 8 o'clock by my watch. It is 8 o'clock by my watch. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଯେତେ ଏକ୍ଜାମ୍ପଲ୍ସ ଦେଖିବେ, ସେତେ ଆପଣଙ୍କର କନସେପ୍ଟ କ୍ଲିୟର ହବ। ମୁଁ 7ଟାରେ ଆସିବି। ମୁଁ 7ଟାରେ ଆସିବି। I will come by 7 o'clock. I will come by 7 o'clock. ବୁଝିପାରିଲେ? ସମୟ କଥା ଏଠି କୁହାଗଲା। ଇଏ ଥିଲା ଅଲ୍ ୟୁଜେସ୍ ଅଫ୍ ବାଇ। ଏବେ ଆମେ ଜାଣିବା ଅଲ୍ ୟୁଜେସ୍ ଅଫ୍ ଆଫ୍ଟର। ପ୍ରାୟତଃ ସବୁ ପିଲା ଜାଣିଥାନ୍ତି, ଆଫ୍ଟର ଅର୍ଥ ହେଇଥାଏ ପରେ, है ନା?
ମାନେ କାହା ପରେ ଯଦି ଆମେ କଥା କହୁଛେ, ତାହେଲେ ଆମେ ଆଫ୍ଟର ୟୁଜ୍ କରିଥାଉ। ଏଇଟା ତ ହେଲା ଆମର ଫର୍ଷ୍ଟ ମିନିଂ। ତ ତାର ଏକ୍ସାମ୍ପଲ ଦେଖିନେବା। ମୁଁ 4 ଦିନ ପରେ ଆସିବି, ମାନେ ଆଜିଠାରୁ ଠିକ 4 ଦିନ ପରେ ମୁଁ ଆସିବି, ମୁଁ ସେଣ୍ଟେନ୍ସ କହୁଛି। ସୋ ମୁଁ ସେଣ୍ଟେନ୍ସ କହିବି ଇଂଲିଶରେ, "I will come after 4 days." I will come after 4 days. Next example, ଆମେ ଲଞ୍ଚ ଖାଇକରି ଚାଲିଯିବୁ, ମାନେ ଆମେ ଲଞ୍ଚ ଖାଇସାରିବା ପରେ ଚାଲିଯିବୁ, ମାନେ ଏଇ ଜାଗାଟା ଛାଡ଼ିଦେବୁ। ସୋ ଆମେ ସେଣ୍ଟେନ୍ସ କହିବା, "We will leave after lunch." We will leave after lunch କିମ୍ବା "We will go" ମଧ୍ୟ ଆପଣ କହିପାରନ୍ତି। ନେକ୍ସଟ ଏକ୍ସାମ୍ପଲ, ଚାଲ ପହରଦିନ ଭେଟ ହବା। ଚାଲ ପହରଦିନ ଭେଟ ହବା। ଆମେ ସେଣ୍ଟେନ୍ସ କହିବା, "Let's meet the day after tomorrow." Let's meet the day after tomorrow. ବୁଝିପାରୁଛନ୍ତି? ଆସନ୍ତାକାଲି ପହରଦିନ, day after tomorrow. Next example, ଗୋଟିଏ ଘଣ୍ଟା ପରେ ମୁଁ ଘରକୁ ଗଲି, ମାନେ ଗୋଟେ ଘଣ୍ଟା ଅତିକ୍ରମ କରିସାରିଲା ପରେ ମୁଁ ଘରକୁ ଗଲି। ସୋ ମୁଁ ସେଣ୍ଟେନ୍ସ କହିବି, "After an hour I went home." After an hour I went home. ବୁଝିପାରିଲେ? ଇଏ ତ ଥିଲା ପରେ ସେନ୍ସରେ ଆମେ ଆଫ୍ଟରକୁ ୟୁଜ୍ କରୁଛେ। କିନ୍ତୁ ଆଫ୍ଟରର ସେକେଣ୍ଡ ୟୁଜ୍ ହଉଛି ଯୋଉଟା ପିଲାମାନଙ୍କୁ କନଫ୍ୟୁଜରେ ପକେଇଥାଏ, ସେଟା ହଉଛି ପଛରେ। ଆପଣ ଭାବୁଥିବେ ଏଇଟା କେମିତି ହେଲା ପଛରେ? ହଁ, ପଛରେ ସେନ୍ସରେ ମଧ୍ୟ ଆପଣ ଆଫ୍ଟର ୟୁଜ୍ କରିପାରିବେ। କିନ୍ତୁ ପିଲାମାନେ, ଆମେ ପ୍ରିପୋଜିସନ ଅଫ ପ୍ଲେସ୍ କେସ୍ରେ, ମାନେ ଜାଗାକୁ ସୂଚେଇବା ପାଇଁ ସେଠି ଆମେ ବିହାଇଣ୍ଡ ୟୁଜ୍ କରିଥାଉ। ଯଦି ଆପଣଙ୍କ ପଛରେ କିଛି ଜିନିଷ ଅଛି, ଆପଣ ବିହାଇଣ୍ଡ ୟୁଜ୍ କରିଥାନ୍ତି। କିନ୍ତୁ ଏଠି ଆଫ୍ଟରର ଅର୍ଥ ପଛରେ କଣ ହେଇଥାଏ ନା, ଯଦି ଆପଣ କାହାକୁ ସପୋର୍ଟ କରୁଛନ୍ତି ସେଇ ସେନ୍ସରେ, ବୁଝିପାରୁଛନ୍ତି? ମାନେ ଯେମିତି ଆପଣ କହିପାରିବେ, ମୋ ପଛରେ ମୋ ବାପା ଅଛନ୍ତି, ବୁଝିପାରୁଛନ୍ତି? କିମ୍ବା ମୋ ସକ୍ସେସ ପଛରେ ମୋ ମାମା ଅଛନ୍ତି। ସେଇ ସେନ୍ସରେ ଆପଣ ଆଫ୍ଟର ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଏକ୍ସାମ୍ପଲ ଦେଖନ୍ତୁ, ମୁଁ ତୁମ ପଛରେ ଠିଆ ହୋଇଛି। ତୁମ ପଛରେ ଠିଆ ହେଇଛି ମାନେ ମୁଁ ପ୍ଲେସକୁ ସୂଚଉନି, ମୁଁ କହୁଛି କି ତୁମକୁ ସପୋର୍ଟ କରୁଛି, ତୁମେ ଆଗରେ ଯାଅ। ବୁଝିପାରୁଛନ୍ତି? ମୁଁ ତୁମ ପଛରେ ଠିଆ ହେଇଛି ମାନେ ମୁଁ ତୁମକୁ ସପୋର୍ଟ କରୁଛି। ସୋ ମୁଁ ସେଣ୍ଟେନ୍ସ କହିବି, "I am standing after you." I am standing after you. Clear? Then ଏବେ ଆମେ ଜାଣିବା ଆଫ୍ଟର ଥର୍ଡ ୟୁଜ୍। ଆଫ୍ଟର ଥର୍ଡ ୟୁଜ୍ ହଉଛି ପୁଣି। ପୁଣି ମାନେ ତାପରେ ଯୋଉ ଆପଣ ଯାହା କହିଥାନ୍ତି, ପ୍ରାୟତଃ ଓଡ଼ିଆରେ ଆମେ ମଧ୍ୟ କହିଥାଉ ଯେ ମୁଁ ବ୍ରଶ କଲି, ପୁଣି ଖାଇଲି, ଏମିତି ଆମେ କହିଥାଉ ନା? ତ ସେଇ ସେନ୍ସରେ ମଧ୍ୟ ଆମେ ଆଫ୍ଟର ୱାର୍ଡର ୟୁଜ୍ କରିପାରିବା। ଏକ୍ସାମ୍ପଲ ଦେଖିବା, ମୁଁ ବ୍ରେକଫାଷ୍ଟ କରେ, ପୁଣି ସ୍କୁଲ ଯାଏ। ବୁଝିପାରୁଛନ୍ତି? ବା ଆମେ ଏମିତି କହିଥାଉ, ମୁଁ ବ୍ରେକଫାଷ୍ଟ କରେ, ତାପରେ ସ୍କୁଲ ଯାଏ। ତାପରେ ପାଇଁ ଆମେ ପୁଣି ମଧ୍ୟ ୟୁଜ୍ କରିଥାଉ ଓଡ଼ିଆରେ। ତ ସେଥିପାଇଁ ମଧ୍ୟ ଆମେ ଆଫ୍ଟର ୱାର୍ଡ ୟୁଜ୍ କରିପାରିବା। ଆଫ୍ଟର that ମଧ୍ୟ ୟୁଜ୍ କରାଯାଏ। ଆଫ୍ଟର କେବଳ ୟୁଜ୍ କଲେ ମଧ୍ୟ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହବନି। ବୁଝିପାରୁଛନ୍ତି? ସୋ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା, "I take my breakfast. After that I go to school." I take my breakfast. After that I go to school. Next example, ତାପରେ ପୁଣି ମୁଁ ଡ୍ୟାନ୍ସ କ୍ଲାସ ଯାଏ। ତାପରେ ପୁଣି ମୁଁ ଡ୍ୟାନ୍ସ କ୍ଲାସ ଯାଏ। ଆମେ ସେଣ୍ଟେନ୍ସ କହିବା, "After I go to dance class." After I go to dance class, or you can say, "After that I go to dance class." ବୁଝିପାରିଲେ? ଏବେ ଆମେ ଯିବା ବିଫୋରର ସବୁତକ ୟୁଜେସ୍ ଜାଣିବା, ଅଲ୍ ୟୁଜେସ୍ ଅଫ ବିଫୋର। ଦେଖନ୍ତୁ, ବିଫୋରର ଫର୍ଷ୍ଟ ମିନିଂ ହେଉଛି ପୂର୍ବରୁ। ଯଦି ଆପଣ ପଛରୁ ପୂର୍ବରୁ କଥା କହୁଛନ୍ତି, ତାହେଲେ ଆପଣ ବିଫୋର ୱାର୍ଡ ୟୁଜ୍ କରିବେ। ଏକ୍ସାମ୍ପଲ ଦେଖନ୍ତୁ, ତୁମକୁ 2 ଦିନ ପୂର୍ବରୁ ଆସିବାକୁ ପଡିବ। ସପୋଜ ଆପଣଙ୍କ ଭଉଣୀର ବାହାଘର ଅଛି, ଆପଣ ଆପଣଙ୍କ ସାଙ୍ଗକୁ କହୁଛନ୍ତି, ଆଚ୍ଛା, ତତେ 2 ଦିନ ପୂର୍ବରୁ ତ ଆମ ଘରକୁ ଆସିବାକୁ ପଡିବ। ତ ସେଠି ଆପଣ କହିବେ, "You have to come before 2 days." You have to come before 2 days. Next example, ସେ 2 ଦିନ ପୂର୍ବରୁ ଆସିଥିଲେ। ସେ 2 ଦିନ ପୂର୍ବରୁ ଆସିଥିଲେ। He had come before 2 days. He had come before 2 days. ଏବେ ଦେଖିବ ବିଫୋରର ସେକେଣ୍ଡ ୟୁଜ୍, ମାନେ ବିଫୋରର ସେକେଣ୍ଡ ମିନିଂ କଣ ଦଉଛି, କୋଉ ସେନ୍ସରେ ଆମେ ବିଫୋରକୁ ୟୁଜ୍ କରିପାରିବା। ବିଫୋରର ସେକେଣ୍ଡ ୟୁଜ୍ ଦଉଛି ଆଗରେ। ଏବେ ଭାବୁଥିବେ, ମ୍ୟାଡାମ ଏମିତି ଓଲଟା କେମିତି କହୁଛନ୍ତି? ଏବେ କହିଲେ ଆଫ୍ଟର ମାନେ ପଛରେ, ପୁଣି ଏଠି କହୁଛନ୍ତି ବିଫୋର ମାନେ ଆଗରେ। ବିଫୋର ମାନେ ତ ତା ପୂର୍ବରୁ, ଆଉ ଆଗରେ କେମିତି ହେଲା? ହଁ ପିଲାମାନେ, ଆଗରେ ସେନ୍ସରେ ଆମେ ବିଫୋରକୁ ମଧ୍ୟ ୟୁଜ୍ କରିପାରିବା, କିନ୍ତୁ ପୋଜିସନକୁ ସୂଚେଇବା ପାଇଁ, ଗୋଟେ ଜାଗାର ପୋଜିସନକୁ ସୂଚେଇବା ପାଇଁ, ତାର ସାମ୍ନାରେ ଅଛି ସେଇ ଜିନିଷଟା, ତ ସେଠି ଆପଣ ମଧ୍ୟ ୟୁଜ୍ କରିପାରିବେ ବିଫୋରର। ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ସାମ୍ପଲ, ଘର ଆଗରେ ଗୋଟିଏ ଦୋକାନ ଅଛି। ଆପଣଙ୍କ ଘର ଆଗରେ ଆପଣ ଗୋଟେ ଦୋକାନ ଅଛି, ବୁଝିପାରୁଛନ୍ତି? ଗୋଟେ ସାଇଡରେ, ବୁଝିପାରୁଛନ୍ତି? ଆପଣଙ୍କ ଘର ସେଇ ସେମ୍ ଡାଇରେକ୍ସନରେ ଆଉ ଗୋଟେ ଦୋକାନ ଅଛି ତା ଆଗକୁ, ବୁଝୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ, "There is a shop before the house."
There is the shop before the house. ବୁଝିପାରିଲେ? ମାନେ ହାଉସ୍ ଟୁ ଯୋଉ ଡାଇରେକ୍ସନରେ ଅଛି, ସପ୍ ମଧ୍ୟ ସେଇ ଡାଇରେକ୍ସନ ଅଛି। ଯେତେବେଳେ ଗୋଟିଏ ପୋଜିସନକୁ ସୂଚେଇବା ପାଇଁ, ଦୋକାନର ପୋଜିସନକୁ ସୂଚେଇବା ପାଇଁ ଆମେ କହୁଛେ, ତ ସେଠି ଆମେ ବିଫୋର ୱାର୍ଡର ୟୁଜ୍ କରିବା। ଓକେ, ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ଏଇ ଏକ୍ସାମ୍ପଲ ଆପଣମାନଙ୍କର କନସେପ୍ଟ 100% କ୍ଲିୟର ହେଇଯିବ। ମୁଁ ତୁମ ଆଗରେ ଠିଆ ହୋଇଛି। ଦେଖନ୍ତୁ, ଆପଣ ଆଗକୁ ଅନେଇଛନ୍ତି, ମୁଁ ବି ଆଗକୁ ଅନେଇଛି। ଆପଣ ମୋ ଆଡ଼କୁ ଅନେଇ ନାହାନ୍ତି, ଧାଡ଼ିରେ ଆମେ ଠିଆ ହେଇଛି। ଆପଣ ମୋ ଆଗରେ ଅଛନ୍ତି, ଓକେ, କିମ୍ବା ମୁଁ ଆପଣଙ୍କ ଆଗରେ ଅଛି, ଯିଏ ବି ଅଛନ୍ତି। ମୁଁ ଏଠି ଏକ୍ସାମ୍ପଲରେ କ'ଣ କହିଛି ନା, ମୁଁ ତୁମ ଆଗରେ ଠିଆ ହେଇଛି, ମାନେ ମୁଁ ଆପଣଙ୍କ ଆଗରେ ଠିଆ ହେଲି। ତ ମୁଁ କ'ଣ କହିବି sentence? I am standing before you. I am standing before you. କାହିଁକି ବିଫୋର ୱାର୍ଡ ଏଠି ୟୁଜ୍ କରାଗଲା? ଆପଣ ଭାବୁଥିବେ ଇନଫ୍ରଣ୍ଟ ଅଫ୍ କାହିଁକି ୟୁଜ୍ ନ କରାଗଲା, ହଁ ନା, ଆଗରେ ସେନ୍ସରେ। ଦେଖନ୍ତୁ ପିଲାମାନେ, ଇନଫ୍ରଣ୍ଟ ଅଫ୍ ଆପଣ ସେତେବେଳେ ୟୁଜ୍ କରିବେ ଯେତେବେଳେ ଆପଣଙ୍କ ମୁହଁ, ଯାହା ମୁହଁ ଆପଣ ଯାହା ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କ ମୁହଁ ଆଉ ଆପଣଙ୍କ ମୁହଁ ଅପୋଜିଟ୍ ଡାଇରେକ୍ସନରେ ଥିବ, ମାନେ ସେ ଆପଣଙ୍କୁ ଦେଖୁଥିବେ, ଆପଣ ତାଙ୍କୁ ଦେଖୁଥିବେ। କିନ୍ତୁ ଏଠି ବିଫୋର ଆପଣ ସେଇ ସେନ୍ସରେ ୟୁଜ୍ କରିବେ ଯେମିତି ଆପଣ ମାନେ ଧାଡ଼ିରେ ଠିଆ ହୁଅନ୍ତୁ, ମନେ ପକାନ୍ତୁ ଯେ ଆପଣ ସାମ୍ନାକୁ ଦେଖୁଛନ୍ତି, ମୁଁ ମଧ୍ୟ ସାମ୍ନାକୁ ଦେଖୁଛି, ଆପଣଙ୍କ ପଛରେ ଯିଏ ଠିଆ ହେଇଛନ୍ତି ସିଏ ମଧ୍ୟ ସାମ୍ନାକୁ ଦେଖୁଛନ୍ତି। ତ ସେଇ ସେନ୍ସରେ ଆପଣ ବିଫୋର ୱାର୍ଡ ୟୁଜ୍ କରିପାରିବେ। କ୍ଲିୟର? ସେମ୍ ଡାଇରେକ୍ସନରେ। ଏବେ ଯିବା ବିଫୋରର ଥର୍ଡ ୟୁଜ୍କୁ। ବିଫୋରର ଥର୍ଡ ୟୁଜ୍ ହେଉଛି ଏହା ପୂର୍ବରୁ। ଏହା ପୂର୍ବରୁ। ଦେଖନ୍ତୁ ପିଲାମାନେ, ଏହା ପୂର୍ବରୁ ନେଇକି ଆମେ ରାଗିଗଲେ ବହୁତ ସାରା ସେଣ୍ଟେନ୍ସ କହିଥାଉ। ଏବେ ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ମୁଁ ଏଠି ଏକ୍ସାମ୍ପଲ ନେଇଛି। ମୁଁ ସିକ୍ୟୁରିଟି ଗାର୍ଡକୁ ଡାକିବା ପୂର୍ବରୁ ତୁମେ ଏଠାରୁ ଚାଲିଯାଅ। ଏମିତି ବହୁତ ସାରା ଡାଇଲଗ ଆପଣ ଦେଖିଥିବେ ଫିଲ୍ମରେ, है ନା, ଆଉ ସିରିଏଲରେ। ତ ଏଇ ସବୁ ଯୋଉ ଡାଇଲଗ, ଏହା ମୁଁ କରିବା ପୂର୍ବରୁ ତମେ ଏଇ କାମଟା କରିଦିଅ, ତ ସେଠି ମଧ୍ୟ ଆପଣ ବିଫୋର ୱାର୍ଡର ୟୁଜ୍ କରିପାରିବେ। ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "Get out from here before I call the security guard. Get out from here before I call the security guard." Okay, next ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସେ ଆମକୁ ଦେଖିବା ପୂର୍ବରୁ ଆମକୁ ଲୁଚିବାକୁ ପଡିବ। ସେ ଆମକୁ ଦେଖିବା ପୂର୍ବରୁ ଆମକୁ ଲୁଚିବାକୁ ପଡିବ। ସପୋଜ ଆମେ କିଛି ଗୋଟେ ଭୁଲ କାମ କରିଦେଇଛେ କିମ୍ବା କେହି ଆମର ପିଛା କରୁଛନ୍ତି, ବୁଝିପାରୁଛନ୍ତି ତ? ଆମେ କହୁଛୁ କି ସେ ଆମକୁ ଦେଖିଦେବା ପୂର୍ବରୁ ଆମକୁ ଲୁଚିବାକୁ ପଡିବ, ତା ପୂର୍ବରୁ ଆମକୁ ସେ କାମଟା କରିବାକୁ ପଡିବ। ସୋ ଆମେ ଆମକୁ ଲୁଚିବାକୁ ପଡିବ, ଏଇ ପାର୍ଟଟାକୁ ଆମେ ପ୍ରଥମେ ଲେଖିବା। ସୋ ଆମେ କହିବା we have to hide, ତାପରେ ପୂର୍ବରୁ ମାନେ ବିଫୋର, ତାପରେ ଯାହା ପାର୍ଟ ଅଛି ଆପଣ ଲେଖିଦେବେ ପ୍ରେଜେଣ୍ଟ ଟେନ୍ସରେ, before he see us. So ଆମର ସେଣ୍ଟେନ୍ସ ହେଇଯିବ, "We have to hide before he see us." ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା ବିଫୋର, ଆଫ୍ଟର ଆଉ ବାୟର ସବୁତକ ୟୁଜେସ୍, ଆମେ କୋଉଠି କେତେବେଳେ କେମିତି ୟୁଜ୍ କରୁଛେ ସ୍ପୋକନ ଇଂଲିଶରେ। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.